ପବିତ୍ର ନୂଆଖାଇ ପର୍ବ ଅବସରରେ ପୁରୁଷୋତ୍ତମପୁରସ୍ଥିତ ସରସ୍ବତୀ ଶିଶୁ ମନ୍ଦିରରେ ନୂତନ ଭବନ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଦଳାଇ, ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରାଜକିଶୋର ସାସମଲ ଏବଂ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ନିରଞ୍ଜନ ଡାକୁଆ ତଥା ପୂର୍ବତନ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହାପାତ୍ର, ବଦ୍ରିନାଥ ଦାସ, ଶ୍ରୀ ରାମଚନ୍ଦ୍ର ପଣ୍ଡା ପ୍ରଭୃତି ଯୋଗ ଦେଇଥିଲେ। ପ୍ରଣତି ଗୁରୁମା, ରୀତାଞ୍ଜଳି ଗୁରୁମା ଶିଶୁଙ୍କ ଦ୍ୱାରା ଅତିଥି ଅଧିକାରୀ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଗୁରୁମା ଶ୍ରୀମତୀ ତ୍ରିପୁରା କୁମାରୀ ପାତ୍ର କର୍ତ୍ତା ରୂପେ ଉପବେଶନ କରିଥିଲେ। ପୁରୋହିତ ଶ୍ରୀ ବିନୋଦ ବିହାରୀ ଦାସ ଯଥାରୀତିରେ ପୂଜା ଅର୍ଚ୍ଚନା ତଥା ହୋମ କାର୍ଯ୍ୟ କରି ପ୍ରତିଷ୍ଠା ଉତ୍ସବକୁ ଶୁଭାରମ୍ଭ କରିଥିଲେ। ପୂଜା କାର୍ଯ୍ୟରେ ସୁରଞ୍ଜନ ଗୁରୁଜୀ, ପ୍ରମୋଦିନୀ ଗୁରୁମା, ସୁନା ଗୁରୁମା, ନିବେଦିତା ଗୁରୁମା ଓ ସୁଚିତ୍ରା ଗୁରୁମା ସହଯୋଗ କରିଥିଲେ ଏବଂ ସୁପକାର ଭାବରେ ଶ୍ରୀ ସିଦ୍ଧେଶ୍ୱର ଦାସ ଓ ସହଯୋଗୀ ତାରିଣୀ ଗୁରୁଜୀ, ଭଗବାନ ଗୁରୁଜୀ, ନୀଳାଞ୍ଚଳ ଗୁରୁଜୀ, ସନ୍ତୋଷ ଗୁରୁଜୀ ଏବଂ ବିରଳ ଗୁରୁଜୀ ଓ ରାଜୀବ ଗୁରୁଜୀ ନିୟୋଜିତ ରହି ପ୍ରସାଦ ପ୍ରସ୍ତୁତିରେ ସହଯୋଗ କରିଥିଲେ। ଭୋଜନ ପରିବେଷଣରେ କବିତା ଗୁରୁମା, ଝିଲି ଗୁରୁମା, ଲକ୍ଷ୍ମୀ ଗୁରୁମା, ପ୍ରଜ୍ଞା ଗୁରୁମା, ଶ୍ରୀମା ଗୁରୁମା, ସ୍ନେହା ଗୁରୁମା ନିୟୋଜିତ ରହିଥିଲେ ଏବଂ ଦୁର୍ଯ୍ୟୋଧନ ଗୁରୁଜୀ ଓ ପ୍ରଣବ ଗୁରୁଜୀ ଶିଶୁଙ୍କୁ ଶୃଙ୍ଖଳା ରକ୍ଷା କରିଥିଲେ। ପରିଶେଷରେ ସମସ୍ତ ଶିଶୁ, ଅତିଥି ଅଧିକାରୀ, ଅଭିଭାବକ ଅଭିଭାବିକା ପ୍ରସାଦ ସେବନ କରିଥିଲେ। ଏହି ଉତ୍ସବରେ ସମସ୍ତ ଗୁରୁଜୀ ଗୁରୁମା, ମଉସା ମାଉସୀ, ବାହନ ଚାଳକ ଭାଇମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଗତି ଟିଭି।